ରାଇରଙ୍ଗପୁର ଶିଖ ସମ୍ପ୍ରଦାୟ ତରଫରୁ ବୀର ବାଲ ଦିବସ ପାଳିତ। ଶିଖ ସମ୍ପ୍ରଦାୟର ଶେଷ ଗୁରୁ ଗୁରୁ ଗୋବିନ୍ଦ ସିଂ ମୋଗଲ ସମ୍ରାଟ ଆଉରଙ୍ଗଜେବ ସମୟରେ ଧର୍ମାନ୍ତୀକରଣ ପାଇଁ ବହୁ ପ୍ରଚେଷ୍ଟା କରିଥିଲେ ମଧ୍ୟ ସେ ହାର ମାନି ନଥିଲେ। ମୋଗଲମାନେ ପ୍ରତିହିଂସା ପରାୟଣ ହୋଇ 1699 ମସିହା ଡିସେମ୍ବର 26 ତାରିଖରେ ଗୁରୁ ଗୋବିନ୍ଦଙ୍କ ଚାରିପୁତ୍ର ମଧ୍ୟରୁ ଦୁଇ ଶିଶୁପୁତ୍ର ଫତେ ସିଂ 4 ବର୍ଷ ଏବଂ ଜୋରାବର ସିଂ 9 ବର୍ଷଙ୍କୁ ଛଡ଼ାଇ ନେଇ ଜୀବନ୍ତ ସମାଧି କରିଥିଲେ। ହେଲେ ଗୁରୁ ଗୋବିନ୍ଦ ସିଂ ଧର୍ମାନ୍ତୀକରଣ ନ ହୋଇ ନିଜ ଧର୍ମର ଗୁଣଗାନ କରିଥିଲେ। ଶିଖ ସମାଜର ଶହୀଦ ହୋଇଥିବା ଦୁଇ ଶିଶୁପୁତ୍ରଙ୍କ ସମ୍ମାନାର୍ଥେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 26କୁ ବୀର ବାଲ ଦିବସ ରୂପେ ମାନ୍ୟତା ଦେଇଛନ୍ତି। ଏହି ଅବସରରେ ସାରା ବିଶ୍ୱରେ ଶିଖ ସମ୍ପ୍ରଦାୟର ଲୋକମାନେ ଗୁରୁଦ୍ୱାରରେ ସଭା ସମିତି ଆୟୋଜନ କରି ଉତ୍ସାହ ଓ ଉଦ୍ଦୀପନାର ସହ ବୀର ବାଲ ଦିବସ ପାଳନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ଇଚିଣ୍ଡା ଗ୍ରାମରେ ଥିବା ଗୁରୁଦ୍ୱାରରେ ବୀର ବାଲ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗୁରୁଦ୍ୱାରରେ ଶିଖ ସମାଜ ତରଫରୁ ପୂଜାର୍ଚ୍ଚନା ପ୍ରାର୍ଥନା କରାଯାଇଥିବା ପରେ ଏକ ସୁସଜ୍ଜିତ ରଥରେ ଗୁରୁ ଗୋବିନ୍ଦ ସିଂଙ୍କ ଫଟୋ ରଖି ଶିଖ ସମାଜର ଆବାଳ ବୃଦ୍ଧ ବନିତା ଏକ ଶୋଭାଯାତ୍ରା ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଏବଂ ବିଜେପି ନେତୃବୃନ୍ଦ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶିଖ ସମାଜର ଜସବୀର କୌର, ସୋନି ନାଗି, ବବଲି କୌର, କୋମଲ କୌର, ଉର୍ମିଳା କୌର, ମାଲା କୌର, ଦୀପା କୌର, ଜସବୀର ସିଂ, ମଣ୍ଟୁ ନାଗି ଏବଂ ଅନ୍ୟମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
मेरा नाम कमलजीत कौर, इचिंडा ग्राम से रहने वाली हूँ और ये हाँ अब बाल दिवस के रूप में मनाया जा रहा है। ये हमारे सिख धर्म में हम कई सालों से ये मना रहे थे, लेकिन इस बार प्रधानमंत्री के आदेश से ये सारे धर्म के एक साथ इकट्ठे होकर हम लोग मना रहे हैं। आज का एक शोभा यात्रा निकाली जा रही है वीर शहीद चार साहिबजादों के याद में। और शोभा यात्रा ये हम इसलिए मनाते हैं कि आज से 1888 की बात है, जब हमारे 21 दिसंबर से लेकर 27 दिसंबर तक हमारे सिख कौम के गुरु गोबिंद सिंह जी का सारा परिवार बिछड़ गया था। इनमें उनके चार साहिबजादे, उन्होंने बहुत छोटे छोटे बच्चों को शहीद हुए थे, उन्हें शहीदी प्राप्त हुई थी। तो उसी के याद में हम ये उनकी शहादत में आज का दिन मना रहे हैं। और ये आगे हमारे गवर्नमेंट ने ये डिक्लेयर कर दिया है कि जब 14 नवंबर को बाल दिवस मनाया जाता था, आज से हम हर साल 26 दिसंबर को ही हम बाल दिवस के रूप में मनाएंगे।
प्रधानमंत्री नरेंद्र मोदी को क्या बोलना चाहेंगे?
हम उनका बहुत बहुत दिल से शुक्राना करते हैं, धन्यवाद करते हैं कि आज उन्होंने हम सिख धर्म के साथ पूरी हर का धर्म को एकजुट देखा, अपनी एक नज़र से देखा है। इसलिए हम उनका तहे दिल से धन्यवाद करना चाहेंगे। बोले सो निहाल, सत श्री अकाल। नरेंद्र मोदी को हमारे दिल से बहुत बहुत सिख धर्म कम्युनिटी की तरफ से बहुत बहुत धन्यवाद।
ଆଜି ଏକ ପବିତ୍ର ଦିନ, ବୀର ବାଲ ଦିବସ ଉପଲକ୍ଷେ ଆମେ ସମବେତ ହେଇଛୁ ରାଇରଙ୍ଗପୁର ଗୁରୁଦ୍ୱାର ପାଖରେ। ଆମର ବିଧିବିଧାନ ହିସାବରେ ଯାହା ପୂଜା ପଠନ ହେବା କଥା ସମାପ୍ତ ହୋଇଯାଇଛି। ଏବେ ଆମର କିଛି ପରିକ୍ରମାର କାର୍ଯ୍ୟକ୍ରମ ରହିଛି। ଏଥିରେ ଏଇ ଇଚିଣ୍ଡାବାସୀ ତଥା ଏଇ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରୁ ଆସିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୁଁ ଏହି ଅବସରରେ ଶୁଭେଚ୍ଛା ଜଣାଉଛି। ଇଏ ହୃଦୟ ବିଦାରକ ଘଟଣା। ଯେତେବେଳେ ମୋଗଲ ଶାସନ ଚାଲିଥିଲା ଭାରତବର୍ଷରେ, ମାନେ 1699 ମସିହାର କଥା, ସେହି ସମୟରେ ଇଏ ଯେଉଁ ଶେଷ ଶିଖମାନଙ୍କର ଶେଷ ଗୁରୁ, ଗୁରୁ ଗୋବିନ୍ଦ ସିଂଙ୍କର ସୁପୁତ୍ର ଚାରିଜଣ, ତାଙ୍କ ଭିତରେ ଦୁଇ ଜଣ ଫତେ ସିଂ ଏବଂ ଜସବର ସିଂ, ଏ ଦୁଇ ଜଣଙ୍କୁ ଯେଉଁ ଜୀବନ୍ତ ସମାଧି ଦିଆଗଲା, ଏଇଟା ବହୁତ ବଡ଼ ହୃଦୟ ବିଦାରକ ଘଟଣା ଏ ଭାରତ ଇତିହାସରେ। କେବଳ ଇଏ ଶିଖମାନଙ୍କ ଉପରେ ଏଇଟା ଅତ୍ୟାଚାର ହେଇନାହିଁ, ବିଭିନ୍ନ ହିନ୍ଦୁ ଧର୍ମ ଉପରେ ଅତ୍ୟାଚାର ସେତେବେଳେ କରୁଥିଲେ ଏବଂ ଆଦିବାସୀ ସମାଜରେ ବି ଏ ଯେଉଁ ନାଶପାୟର କଥା ଯଦି କହିବା, ସେଇ ମୋଗଲ ସମୟର କଥା। ଟୁସୁମୁନିର କଥା ଯଦି କହିବା, ଆମର ମାହାତ ସମାଜର, ସେଟା ବି ସେଇ ମୋଗଲ ସାମ୍ରାଜ୍ୟର ଶାସନର ସମୟ କଥା। ଏ ବହୁତ ଅତ୍ୟାଚାରିତ କରିଛନ୍ତି। ସେଇ ସମୟରେ ଯେଉଁ ପ୍ରକାର ଭାବରେ ଜୀବନ୍ତ ସମାଧି ଦିଆଗଲା, ଆଜି ସେଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ବୀର ବାଲ ଦିବସ ରୂପେ ଏଟାକୁ ଘୋଷଣା କରିଛନ୍ତି। ପ୍ରତ୍ୟେକ ବର୍ଷ ଇଏ ଡିସେମ୍ବର 26 ତାରିଖ ଦିନ ସାରା ଭାରତବର୍ଷରେ ଏଟାକୁ ଅନୁପାଳନ କରାଯିବ ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ସକାଶେ ଆଜି ସମସ୍ତେ ଏଇଠି ଆମେ ସମବେତ ହେଇଛୁ। ଏବଂ ତାଙ୍କର ଜୀବନ କାହାଣୀ, ଯେଉଁ ପ୍ରକାର ଭାବରେ ସେମାନଙ୍କୁ ମାନେ ଶହୀଦ କରାଗଲା, ହତ୍ୟା କରାଗଲା, ସେଟାକୁ ଆଜି ସାରା ଭାରତବର୍ଷ ଚିନ୍ତା କରୁଛି ଏବଂ ସେମାନଙ୍କୁ ଆଜି ଦିନରେ ପ୍ରକୃତ ଶ୍ରଦ୍ଧାଞ୍ଜଳି ସବୁ ଜାଗାରୁ ସେମାନଙ୍କୁ ଦିଆଯାଉଛି। ଧନ୍ୟବାଦ।
मैं जसबीर कौर, रायरंगपुर गुरुद्वारा की मेंबर हूँ। आज बाल गुरु दिवस हम लोग मना रहे हैं पूरे भारतवर्ष में। तो ये जो मनाया जा रहा है, ये हमारे भारत देश की बहुत ही दर्दनाक घटना है, जो एक ये इतिहास में इसका जो एक वृत्तांत कहानी बन चुकी है। तो ये सभी को शायद पता है कि नहीं, औरंगजेब ने बहुत ज़्यादा जुल्म किए कि इस्लाम धर्म अपना लो। तो गुरु तेग बहादुर जी ने अपने हिंदू धर्म को बचाने के लिए अपना शीश कटवाया। उसके बाद भी औरंगजेब ने अत्याचार ख़त्म नहीं किए, तो गुरु गोविंद सिंह जी के जो छोटे बच्चे चार साहिबजादे, वो शहीद हो गए, जिसमें कि दो, एक 9 साल का और एक 7 साल का, जोरावर सिंह जी, साहिबजादा फतेह सिंह जी, जिनको बहुत सारे लालच दिए औरंगजेब ने कि इस्लाम धर्म अपना लो, बहुत सोने चांदी के शीश महल दिए जाएंगे, बहुत सी लालच दिए बड़े बड़े, लेकिन उन्होंने अपने हिंदू धर्म बचाने के लिए इस्लाम नहीं अपनाया और अपने देश के पीछे कुर्बान हो गए, शहीद हो गए। तो दीवार में उनको चिनवा दिया गया था, मतलब इतना जालिम था औरंगजेब। तो मतलब जब चिनवाया तो दीवार को भी बर्दाश्त नहीं हुई, दीवार भी अपने आप टूट गई थी। तो इसलिए आज उनका इतिहास पूरे भारतवर्ष में मनाया जा रहा है कि इसको हम लोगों ने सबने फॉलो करना है कि हिंदू धर्म बहुत एक आन और शान है, तो इसको बचा के रखना है, अपने धर्म पे अटल रहना है, शीश जाए पर बचन ना जाए।